ବାସଭବନରୁ ସ୍ୱର୍ଗଦ୍ୱାରକୁ ବାହାରିଲା ଅଭିଜିତଙ୍କ ମର ଶରୀର। କଟକ ବାସଭବନରୁ ବାହାରିବା ପରେ ହଠାତ୍ ଅଟକି ଯାଇଥିଲା ମା ଝାଞ୍ଜିର ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ। ମନ୍ଦିରରୁ ମା'ଙ୍କ ପିନ୍ଧା ହଳଦୀ ଗୁରୁଗୁରୁ ପାଟ ଶାଢ଼ୀଟିଏ ଧରି ଧାଇଁ ଆସିଲେ ପୂଜକ ମହାଶୟ। ଛଳଛଳ ଆଖିରେ କହିଲେ, ଦିଅ ଅଭିଜିତ ଦେହରେ ମା'ଙ୍କ ଶାଢ଼ୀ ଘୋଡ଼େଇ ଦିଅ। ମା'ଙ୍କ ଦୁଆରକୁ ସବୁଦିନ ଆସୁଥିବା ମଣିଷଟା ଆଜି ବାଟ ହୁଡ଼ି ଅଫେରା ରାଇଜକୁ ଫେରିଗଲା। ଆଉ କେବେ ତା ପାଦ ଏ ରାସ୍ତାରେ ଯିବନି। ହାତ ଯୋଡ଼ି ଆଉ ଅଭିଜିତ ମା'ଙ୍କୁ ପ୍ରଣାମ କରିପାରିବନି। ଶେଷ ସମୟରେ ବି ଆଜି ତା ମର ଶରୀର ମା'ଙ୍କର ସେ ଶେଷ ଦିବ୍ୟ ଛୁଆଁ ଖୋଜୁଛି। ମା'ଙ୍କ ସିନ୍ଦୁର ତା କପାଳରେ ଲଗାଇ ଦିଅ। ପୂଜକଙ୍କ କଥା ଶୁଣି ସମସ୍ତେ ଆଉଥରେ ଚଳଚଞ୍ଚଳ ହୋଇପଡ଼ିଲେ। ଶେଷ ଯାତ୍ରାରେ ବାହାରିଥିବା ଅଭିଜିତଙ୍କ ମର ଶରୀରରେ ମଥାରେ ମା'ଙ୍କ ସିନ୍ଦୁର ଲାଗିଲା, ଦେହରେ ମା'ଙ୍କ ପିନ୍ଧା ଲୁଗା ଘୋଡ଼େଇ ଦିଆଗଲା। ଦିନ ଥିଲା, ଘରୁ ଅଳ୍ପ ଦୂରରେ ଥିବା ମା ଝାଞ୍ଜିର ମଙ୍ଗଳାଙ୍କ ମନ୍ଦିରକୁ ଅଭିଜିତ ସବୁଦିନ ଆସୁଥିଲେ। ମା'ଙ୍କ ସିନ୍ଦୁରକୁ ମଥାରେ ଲଗେଇ କର୍ମକ୍ଷେତ୍ରକୁ ବାହାରି ଯାଉଥିଲେ। ହେଲେ ଦିନ ଗଲା, ଆଉ ସେ ମଣିଷଟା ବି ଅଫେରା ରାଇଜକୁ ଫେରିଗଲା। ସବୁ ସରିଗଲା। ହେଲେ ଆଜି ଶେଷ ଦିନରେ ବି ମା'ଙ୍କ ସିନ୍ଦୁର ତାଙ୍କ ମଥାରେ ଲାଗିଲା। ନିୟତିର ଏକେ ନିଷ୍ଠୁର ନିୟମ ଆଗରେ ମୁଣ୍ଡ ନୁଆଇଁ ଜୀବନର ଶେଷ ସତକୁ କୋଳେଇ ନେଲେ ଅଭିଜିତ। ଝାଞ୍ଜିର ମଙ୍ଗଳା ମନ୍ଦିର ଆଗରେ ଅଭିଜିତଙ୍କ ମରଶରୀର ଅଟକିବା ପରେ ସେଠି ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଲା। ସମସ୍ତଙ୍କ ଆଖିର ଲୁହ ପ୍ରମାଣ ଦେଉଥିଲା ଅଭିଜିତଙ୍କ ପ୍ରତି ଥିବା ତାଙ୍କ ଅଗାଢ଼ ଭଲ ପାଇବାର। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.